ନାଚୁଣୀ ଥାନା ପୋଲିସର ବଡ଼ ସଫଳତା। ଟ୍ରକ୍ରୁ ୯ କେଜି ୨୫୦ ଗ୍ରାମ ଗଞ୍ଜେଇ ଜବତ, ଜଣେ ଗିରଫ। ନାଚୁଣୀ ଥାନା ପୋଲିସ ୧୬ ନମ୍ବର ଜାତୀୟ ରାଜପଥ କଉଡ଼ିଖଣି ଛକ ନିକଟରୁ ଏକ କଣ୍ଟେନର ଟ୍ରକ୍କୁ ଅଟକାଇ ୯ କେଜି ୨୫୦ ଗ୍ରାମ ଗଞ୍ଜେଇ ଜବତ କରିଛି। ନିୟମିତ ପେଟ୍ରୋଲିଂ ସମୟରେ ଟ୍ରକ୍ଟି ବେପରୁଆ ଭାବେ ଚାଲୁଥିବା ଦେଖି ପୋଲିସ ତାକୁ ଅଟକାଇଥିଲା। ପଚରାଉଚରା କରିବା ସମୟରେ ଗାଡ଼ିର କ୍ୟାବିନେଟ୍ରୁ ଗଞ୍ଜେଇ ଗନ୍ଧ ଆସିବାରୁ ଗାଡ଼ିଟିକୁ ତଲାସି କରାଯିବାରୁ ପଛ ସିଟ୍ ତଳେ ଲୁଚାଇ ରଖାଯାଇଥିବା ଗୋଟିଏ ଜରି ବ୍ୟାଗରୁ ଗଞ୍ଜେଇ ମିଳିଥିଲା। ଏହା ସହ ଟ୍ରକ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ଉତ୍ତରପ୍ରଦେଶ ଆଜମଗଡ଼ ଜିଲ୍ଲାର କବଲଧର ରାଜଭର। ତାଙ୍କ ବିରୁଦ୍ଧରେ ନାଚୁଣୀ ଥାନାରେ ଏନ୍ଡିପିଏସ୍ ଆଇନରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ଜବତ ସାମଗ୍ରୀ ସିଲ୍ କରାଯାଇଛି ବୋଲି ନାଚୁଣୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।